ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ହୋଲିରେ କିନ୍ତୁ ମନ ବି ଭଲ ନାହିଁ। ଆକ୍ଚୁଆଲି ତ ହୋଲିରେ ସମସ୍ତେ ରଙ୍ଗ ଫଙ୍ଗ ଖେଳିକି ହୁଅନ୍ତି, ଆମେ କିନ୍ତୁ ହୋଲି ତ ରଙ୍ଗ ମଙ୍ଗ ହୁଏନି। କିନ୍ତୁ ଯିଏ ରଙ୍ଗ ଖେଳିବା ଲୋକ ଆସିଥିଲା ହଷ୍ଟେଲରୁ ଛୁଆଟା ମୋ, ଆକ୍ଚୁଆଲି ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ ମନ ବି ଭଲ ନାହିଁ। ଛୁଆଟାର ଜ୍ୱର ହେଇଯାଇଛି, ଶୋଇଛି, ପେଟର କିଛି ନାହିଁ ଛୁଆଟାର, ଖାଇବୁ ନାହିଁ। ଆସିଥିଲା ସେ ହୋଲି ପାଇଁ ଯାଇଥିଲା ତ ହଷ୍ଟେଲ, କିନ୍ତୁ ହୋଲି ପାଇଁ ସେ କାଲି ଆସିଲା ଉପରଓଳି, ଭଲ ଛୁଆ ଆସିଲା। ତା ଦେଖିଲା ବେଳକୁ ରାତିରେ ହଠାତ୍ କିନା ଜ୍ୱର, ତାକୁ ବି ଭଲ ଲାଗୁନାହିଁ, ମୁଣ୍ଡ ବିନ୍ଧୁଛି ଛୁଆଟାର, ସେଥିପାଇଁ ମନ ବି ଭଲ ଲାଗୁନାହିଁ ଛୁଆଟା ପାଇଁ। ଆସୁଛନ୍ତି ରହ, ତ ବାବା ନେଇଯିବେ। ମୁଣ୍ଡ ଆଉ ବିନ୍ଧୁଛୁ ନା? ଗୋଟେ ରୋଲନ୍ ମାରିଦେବି ନା? ଜ୍ୱର ପୁରା ପିଚକାରି କେତେବେଳେ କରିବୁ? ଜ୍ୱର ଟିକେ ଭଲ ହଉ, ରଙ୍ଗ ଖେଳି। ଆଜି ତ ଅଭିର ଖେଳି, ଆଉ କାଲି ରଙ୍ଗ ଖେଳି, ଆଜି ଅଭିର। ତ ବାବା ରଙ୍ଗ ହେଇଛନ୍ତି, ସୁରେଶ ଏକା ଲଗେଇଛନ୍ତି, ଆସିଥିଲେ। ଭଲ ଲାଗୁନାହିଁ। ସେ ଟିକେ ରଙ୍ଗ ଖେଳି କରତେ ଭଲ ପାଏ। ଦେଖିଲା ବେଳକୁ ଯିଏ ରଙ୍ଗ ଖେଳି କରେ, ସମସ୍ତଙ୍କୁ ରଙ୍ଗ ଲଗାଏ, ଇଏ କରେ, ସେ ହିଁ ତା ଦେହ ଭଲ ନାହିଁ ବୋଲି ହିଁ ସେ ହିଁ ତାର ହେଇ ଶୋଇଛି ଏଇଠି। ତ ଜମା ଭଲ ଲାଗୁନାହିଁ, ମୁଣ୍ଡ ବିନ୍ଧୁଛି କିସ ପାଇଁ। ଆକ୍ଚୁଆଲି କାଲି ହଷ୍ଟେଲରେ ତାଙ୍କର ଟିକେ ହଷ୍ଟେଲ ଛୁଟି ଯେହେତୁ ପଡ଼ିଲା ହୋଲି ପାଇଁ, ସମସ୍ତେ ଯିଏ ଯାହା ଘରକୁ ପଳେଇ ଆସିବେ ବୋଲି ଟିକେ କରିଥିଲେ ସେଠି ଅଭିରର କରିଥିଲେ, ହୋଲି ମାନିଥିଲେ, ଯାହାଫଳରେ କି ସେଠି ମୁଣ୍ଡ ଫୁଣ୍ଡ ଧୋଇ ଧୁଆଇକି ଗାଧେଇ ପଡ଼ିଲା। ଗାଧେଇ ପଡ଼ିଲା ଫଳରେ ହେଇ ତାକୁ ଜ୍ୱର ରଙ୍ଗ ହେଇଯାଇଛି। ଆକ୍ଚୁଆଲି ବି 100 ଉପରେ ବି ଜ୍ୱର ଅଛି, ଥର୍ମୋମିଟର ମାପିଥିନି। ତା ବାବା ଆସିନି, ନେଇଯିବେ ଡାକ୍ତର ପାଖକୁ, କାହିଁକିନା ଏଇନା ସକାଳୁ ବେଳିଆ ନେଇକି ଗଲା ମାତ୍ରେ ସମସ୍ତେ ମାରିଦେବେ ଅଭିର ହେକା। ସେଇପାଇଁ ହେଉଛି ଟିକେ କହିଲେ ଟିକେ ଲେଟ୍ କରିକି ଯିବା ଆଉ ଡକ୍ଟରକୁ ଦେଖେଇ ଦେଇକି ଆସିବା। ଆଉ କିଏ କେମିତି ସବୁ ହୋଲି ପାଳୁଛନ୍ତି ଟିକେ କହିବେ। ଆମେ ତ ଏରକୁ ସିମ୍ପଲ୍ ଗାଧେଇ ଗୁଧା ମୁଁ ସାରିଲିଣି, ପୂଜା ହାକା କରିସାରିଲିଣି ନାହିଁ। ଆଉ ଗଲା କାଲି ଦେଖିବେ, ଯାଇଥିଲି ମନ୍ଦିର ଏକା ପୂଜା କରିଥିଲି, ଆଉ ନୂଆ ଜିନିଷ ବି ଆସିଥିଲା ଦେଖିବେ। ଆଉ ହେଉଛି କ'ଣ କହିବି, ଏବେ ଦେଖିପାରୁଥିବେ ଖରା କେଡ଼େ ଜୋର ହେଇଛି। ଆକ୍ଚୁଆଲି ଗାଁ ଦୋଳ ପୂର୍ଣ୍ଣିମା ନା, ଆମର ଏଠି ଅଛନ୍ତି ଗଉଡ଼ ଲୋକ, ସେଇମାନେ ହିଁ ମାନନ୍ତି ବହୁତ ଜୋରସେ ହୋଲିଟାକୁ। ପୁରା ବଜେଇ ବୁଜାକି, ଡିଜେ ଫିଜେ ବଜେଇ ବୁଜାକି ପୁରା ନାଚା ନୁଚି ହୋଲି ପୁରା ଭଲ କିନା ମାନନ୍ତି। ଆମେ ଆକ୍ଚୁଆଲି ଏତେ ହୁଏନି, ଛକରେ ହୁଏ, ଗାଁରେ କେହି କାହା ଘରକୁ ଯାଇ ହୋଲି ରଙ୍ଗ ମାରାମାରି ଆମର ଏଠି ହୁଏନି। ଆଉ ଯାହା ବି ଯେମିତି ଯାହା ହୁଅନ୍ତା, ଆମର ବାପାଙ୍କ ଡରରେ କେହି ରଙ୍ଗ ଲଗେଇବା ପାଇଁ ଆସନ୍ତିନି ଆମ ଘରକୁ। ଆଉ ଆମେ ସେଇଥିପାଇଁ ଆମର ସକାଳେ ଗାଧା ଗୁଧି ସେ ସଜାଏ, ବାସ୍ ଏଇ ପୁଅ ହିଁ ଟିକେ ସମସ୍ତଙ୍କୁ ରଙ୍ଗ ଟିକେ ଲଗାଏ, ଗୋଡ଼ରେ ଲଗାଏ ହେକା, ଆଉ ହାଲକା ଟିକେ ମୁହଁରେ ହେକା ଲଗାଏ। ଆଉ ସିଏ ତ ତାର ଏମିତି ଶୋଇଛି ଜ୍ୱରରେ, କିଏ କେମିତି କରିବ କୁହନ୍ତୁ। ଆଉ ମନଟା ବି ସେଇପାଇଁ ଟିକେ ଭଲ ଲାଗୁନାହିଁ। ହୋଲି ଛୁଟି ପାଇଁ ମନ କରିକି କହିଥିଲା ମୁଁ ବୁଲିକି ଆସିବି, ବୁଲିକି ଆସିବି। ଛୁଟି ବି ପଡ଼ିଲା, ହଷ୍ଟେଲ ଆସିଲା, କିନ୍ତୁ ଦେଖିଲା ବେଳକୁ ଟିକେ ରଙ୍ଗ ଖେଳି ବି କରିପାରିଲାନି, କିଛି କରିପାରିଲାନି, ଶୋଇଛି। ଆଉ ତାହାରି ପାଖରେ ମୁଁ ଥିଲି ବୋଲି ଏତେ ସମୟ ହେଲାଣି, ଟିକେ ଲେଟ୍ ହେଇଗଲାଣି, ମୁଁ ଗାଧେଇଲି ବି ଟିକେ ଲେଟ୍ରେ। ଚାଲନ୍ତୁ ଦେଖିବି କିଏ କେମିତି ହୋଲିଟା କରୁଛନ୍ତି ଏମାନେ, କେମିତି ରଙ୍ଗ ହେଇକି ଆସୁଛନ୍ତି। ଆଳୁ ଚପ୍ ଖାଉଛୁ ବସିକି ଆମେ ଦୁଇ ଜଣ। ଆର ବି ଟିକେ ଦେହ ଭଲ ନାହିଁ, ଥଣ୍ଡା। ଖାଇବୁ ଆଳୁ? ଆଉ ଭୋକ ଲାଗିଲାଣି ବହୁତ ଜୋରସେ। ଗାଧୋଇ ଆସିକି ଆଳୁ ଚପ୍ ଟିକେ ଖାଇଯାଉଛି ହୋଲିରେ। ରୀତି, କେକ୍ ଲାଗୁଛି ଆଳୁ ଚପ୍? ଭଲ ଲାଗୁଛି ନା? କାନ୍ଦୁଛୁ, ତା ମାମାକୁ କହୁଛୁ ତମେ ନୂଆ ଶାଢ଼ୀ ପିନ୍ଧ, ମୋ ଦେହ ଭଲ ହେଇଯିବ। ହଁ।
ମତେ ଜ୍ୱର ହେଇଛି। ମୁଁ ଡାକ୍ତରଖାନାକୁ ଯିମି, ମାମା ମତେ ଡାକିଦେ, ଆଉ ମୁଁ କାନ୍ଦେନି।
ଦେହ ଭଲ ନାହିଁ କାରଣ ବାବାଙ୍କ ସାଙ୍ଗରେ ଭାଇ ଆଉ ତୁ ଚାଲିଯିବ, ଭାଇ ଆଉ ତୁ ଚାଲିଯିବୁ।
ତ ବାପା ଆଇଲେଣି ନାହିଁ। ଆଙ୍କୁ ଦେଖନ୍ତୁ, ଏଇ ହିଁ କେବଳ ଅଭିର ହେଇକି ଆସିଛନ୍ତି। ଆଜି ତ ଅଭିର ଖେଳି, କାଲି ରଙ୍ଗ ଖେଳି। ଇଏ ତ ରଙ୍ଗ ଖେଳି ଏତେ କରନ୍ତିନି, ଯାହା ଲୋକମାନେ ଲଗାଲଗି କରିଛନ୍ତି। ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି ଅଭିର ଲଗେଇକି। ସେ ଏଇନା ଅଭିର ଲଗାଲଗି ହେଇକି ଆସିଲେ, ଗାଧାଗୁଧି କରିବେ। କାହିଁକିନା ଦେଖିକି ରୀତି ତାଙ୍କୁ ଦେଖିକି କହୁଛି, ବାବା ତୁମେ ଏମିତି କ'ଣ ହେଇଛ? ତୁମେ ଚୁଲିରେ ରୋଷେଇ କରା ଚାଲିଛି। ଗରମ ପ୍ରବଳ ହେଉଛି ପୁରା, ଏତେ ଗରମ ଭାବିପାରିବେନି। ଦେଖିପାରୁଥିବେ ମାଛ ବସେଇଛି। ମାଛକୁ ଯଦି ଟିକେ ବେକାର ହେଇଥିବ, ଭାଙ୍ଗିଗଲା। ଦେଖିଲି ପୁରୁଣା ମାଛ। ଗରମ ବହୁତ ଜୋରସେ ହେଉଛି ଆଉ ଖରା ଦେଖିପାରୁଥିବେ କେତେ ଜୋରସେ ହେଇଛି ଖରା। ସରିଗଲାଣି ସବୁ ରୋଷେଇ, ଖାଲି ଏଇ ମାଛ ଝୋଳଟା ସାରିଦେବା, ସାରିଦେଲା ମାତ୍ରେ ଘରକୁ ପଳେଇବାର ଅଛି। ଶୋଷ ବି ବଡ଼ ଜୋର ଶୋଷ ବି ଲାଗିଲାଣି ନାହିଁ। ମେଡ଼ିସିନ ଆଣିଥିବେ ଛୁଆ ପାଇଁ, ସେଇ ପାଇଁ ଡାକୁଥିବେ। ମେଡ଼ିସିନ ଆଣିଦେବ, ମେଡ଼ିସିନଟା ଦିଅ ସେମାନଙ୍କୁ, ଦିଅ, ସେ ଦେଇଦେବେ। ମେଡ଼ିସିନଟା ଦିଅ ସେଇମାନଙ୍କୁ। ହାତଟା ଧୋଇ ଆସ। ତୁମେ ଦି ଜଣ କେନେ ଖରାରେ ଯାଇଛ?
ବହୁତ ମାଷ୍ଟର ଜାଣିଛୁ ନା, ହଁ, ତାକୁ ମୁଣ୍ଡି।
ତୁ ସେ ଚେୟାରଟାକୁ ଧରି ଧରି ଖାବୁ।
ଏଇଟା ରୀତିର ଚାରି ଚାରିଟା ଗୁଲି ଗୁଲିକି ତିନି ଥର।
ମତେ ଦେ, ମତେ ଦେ।
ଚାରି ଚାରିଟା ଗୁଲି ତିନି ଥର, ଏବେ ଖାଇଦେବ, ଦ୍ୱିପହରେ ଖାଇଦେବ ଆଉ ରାତିରେ।
ରାତିରେ ଖାଇବ।
ଆଉ ଏଇଟା ଶୁଭମର, ଚାରି ଚାରିଟା ଗୁଲି ଚାରି ଥର, ଏବେ ଖାଇଦେବ, ଦ୍ୱିପହରେ ଖାଇଦେବ, ସନ୍ଧ୍ୟାବେଳେ ଖାଇଦେବ, ରାତିରେ ଖାଇଦେବ। 12 ଠୋପା ଅଧା କପ୍ ପାଣିରେ ଚାରି ଥର ଖାଇବା ପରେ।
ଏଇଟା ଖାଇବା ପୂର୍ବରୁ ଏଇନା ଖାଇଦେବ।
ନା, ଭୁଲିଯିବ ନାହିଁ।
ଏଟା ବି ଚାରିଥର, ସେଟା ବି ଚାରିଥର। କିସ ଲୋ ଶୁକୁଟି ସେଗୁଡ଼ା?
ମାଛ।
କେଉଁଠୁ ଆଣିଲୁ?
ଚୁନା ମାଛ, ଏଇ ଜାମୁଗୁଡ଼ା ଗାଁରେ।
ବିକୁଛନ୍ତି ନାଇଁ କି? ଦେଖି ମାଛ।
ଚୁନା, ଚୁନା।
ଦେଖି କି ମାଛ ଦେଖା ଟିକେ, ଖୋଲ ଦେଖେ। ତାର ଗଡ଼ିଆରେ ଧରୁଛନ୍ତି ନାଇଛ?
ମୁଁ ଆଜି ଧରିଛି ତଟକା।
କିଏ ଗଡ଼ିଆରୁ? କିଏ ଗଡ଼ିଆରୁ ଲୋ?
ଏଇଠି ଧରୁଛି।
ଆମର ଏଇଠି ଗୋଟେ ଗଡ଼ିଆ ଅଛି।
ଗଡ଼ିଆ ନାହିଁ ନା।
ହଁ ନା, ବିକୁଛନ୍ତି?
ହଁ, ଆଉ ଆଉ କିଲେ କାନ୍ତିରୁ।
କେତେ ଟଙ୍କା ନେଖା? ଏତିକ କେତେ ଟଙ୍କା?
ହଁ, 500 ଟଙ୍କା।
କେତେ ଟଙ୍କା?
25 ଟଙ୍କା
କିଲୋ ଏତିକ 40 ଟଙ୍କା କିଲୋ। ବାବା ଲୋ, ଖରା।
ସବୁ ମାଛ ରେଟ୍।
ଆମ ତମ ଛୁଆ, ଆମ ଶୁଭମ ମେଡ଼ିସିନ ଖାଇବ ନା, ତାକୁ ଦେଇଦିଏ, ତା ଦେହ ଭଲ ନାହିଁ ତ। ହଁ, ସେଦିନ ସର୍ଭର ଡାଉନ୍ ଥିଲା, ସେଇପାଇଁ ହେଉନଥିଲା। କାହାକୁ? ଏ ସେମିତି ନୁହେଁ। ନେ ମେଡ଼ିସିନଟା ନେ ତ। ନେ, ଉଠ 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 ନା କର ନା, ଚାରିଟା ଗୁଳି ପକେଇଦିଏ। ଧୋ ଏଇଟା, ଠିପିଟା ଧୋ ତ। ଚାରି ଥର ଖାଇବୁ। ଆଁ ଯିବ କୁଆଡ଼େ? ଦେ, ମାର ମାର, ଠିପି ମାର, ଠିପି ମାର। ସେ ରୀତି କିସ କରୁଛୁ? ଖାଇଦେ ଦେଇ ଯା, ପ୍ୟାଣ୍ଟ ସାର୍ଟ ଏକା ପାଲଟ ହେଲା। ଆଉ ଓଦା ସେ କେମିତି ହୋମିଓପାଥି ମେଡ଼ିସିନ ଆଉ ଟାଇଟ୍ କରିଦେ ତ।
ଓଦା ଲାଗୁଛୁ।
ଆ ଭିତରେ ପୁରା, ହଁ, ଆ ଭିତରେ ପୁରା। ଆଉ ଖାଇ, ଏଇଟା ଖାଇବୁ 12 ଠୋପା ଉଷୁମ ପାଣିରେ। ବଇଠି ଖାଇ। ସେଇଟା ମୁଁ ପିଇମି, କାକି ପିଇବ orange juice, glucose, orange glucose. ହଁ, ଡ୍ରେସଟା କେନେ ମାମା ପିନ୍ଧିଛୁ କହନା? ତୁ ପିନ୍ଧିଛୁ, ମୋତେ ଗରମ କରୁଛୁ। ଆଳୁ ଗୋଟେ ଆଣିବ ତ ଛବି।
ମାଛ ଆମ୍ବୁଲ ଝୋଳ ହେବ, ଲୋକମାନେ ଖାଇବେ। ଦେଖା, ଏଇ ଦେଖ, ତୋତେ ଦଉଛି ତୋ ଗ୍ଲାସ୍ ରହି। ପିଇଲୁ ମାମା, ଗ୍ଲୁକୋଜ ପିଇଲୁ? ଓହୋ, ଏ ଖରାର ଟିକେ ଅରେଞ୍ଜ ଗ୍ଲୁକୋଜ ପିଇମି, ଶାନ୍ତି ଲାଗୁଛି ଟିକେ। ଓହ, ବହୁତ ଜୋରସେ ଗରମ, ମାନେ ଏତେ ଗରମ କହିବାର ନାହିଁ। ଆମେ ଭାବିଥିଲୁ ଆଜି ଲୋକମାନେ ଆସିବେନି ହୋଲି ପାଇଁ, ଦେଖିଲା ବେଳକୁ ସେ ଲୋକମାନେ ଏବେ କାମ କରିବା ପାଇଁ ଚାଲି ଆସିଛନ୍ତି। ଜଣେ ଆସିଥିଲା, ପୁଣି ଫେର ଚାଲି ଆସିଛନ୍ତି ଆଉ ଦୁଇ ଜଣ, ତିନି ଜଣ ଲୋକ ହେଲେଣି ଏବେ। ଆମର ତ ପଖାଳ ଖାଇବା ବୋଲି ଭାବିଥିଲେ, ଦେଖିଲା ବେଳକୁ ଲୋକମାନେ କାମକୁ ଚାଲି ଆସିଛନ୍ତି। ଗରମ ଏତେ, ଲୋକମାନେ ପୁଣି ଭାତ ଖାଇବେ ତାଙ୍କ ପାଇଁ ପୁଣି ଭାତ ଫାତ ରାନ୍ଧିଲି, ତରକାରୀ ଭାତ ରାନ୍ଧିଲି, ଟିକେ ଅନ୍ତ ଭାଜିଦିଏ, କାହିଁକିନା ଆମେ ପଖାଳ ଖାଇବା ନା, ସେଇପାଇଁ ଟିକେ ଅନ୍ତ ଭଜା କରିଛି। ଖାଲି ମାଛ ଠାରୁ ମାଛ ଅନ୍ତଟା ମୋତେ ବହୁତ ଭଲ ଲାଗେ। ମୁଁ ଜାଣିନାହିଁ ଆପଣମାନେ କିଏ ଖାଆନ୍ତି କି ନ ଖାଆନ୍ତି, କିନ୍ତୁ ମୋତେ ମାଛ, ଦେଶୀ ମାଛ ବିଶେଷ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଯଦି ଦେଶୀ ମାଛ ହିଁ ଆସିଛି, ତା ଅନ୍ତଟା ହିଁ ବେଶୀ ଭଲ ଲାଗେ, ନହେଲେ ଲୁଣି ମାଛ ହିଁ ଭଲ ଲାଗେ। ଦେଶୀ ମାଛର ଅନ୍ତଟା ହିଁ ମୋତେ ଭଲ ଲାଗେ। କେହି କେହି ତ ଖାଆନ୍ତି ହିଁ ନାହିଁ ଅନ୍ତ, କିନ୍ତୁ ମୋତେ ଭଲ ଲାଗେ ଅନ୍ତଟା। ମୋତେ ବି ଆମ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ଅନ୍ତ। ତାକୁ ଟିକେ ମସଲା ଦେଇକି ଭାଜିଦେଲେ, ପିଆଜ, ସୋରିଷ ବଟା ମସଲା ଦେଇକି ଟିକେ ଭାଜିଲେ ଭଲ ଲାଗେ। ପଖାଳ ଖାଇବା ନା ତ।